ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ମୋର ଗୋଟେ ଫେଭରେଟ୍ ରେସିପି ସେୟାର କରୁଛି, ଆଉ ସେଇଟା ହେଉଛି କରଡ଼ କାଞ୍ଜି। ଆଉ ଏଇ ରେସିପିଟା ମୋତେ ପ୍ରାୟ 20 ବର୍ଷ ପରେ ମୁଁ ଖାଇବାକୁ ମୋତେ ଚାନ୍ସ ମିଳିଲା। ବୋଧେ ବାହାଘର ଆଗରୁ ମୁଁ ଖାଇଥିଲି, ତାପରେ ଆଉ ମିଳିନଥିଲା ସୁଯୋଗ ଖାଇବା ପାଇଁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ କରୁ କରୁ ମୋତେ ବି ଏଇ ଖାଇବା ରେସିପିଟା ଖାଇବା ପାଇଁ ମୋତେ ସୁଯୋଗ ମିଳିଲା। ଆଉ ଏ କରଡ଼ ମୋତେ ମୋ ସାଙ୍ଗ ଜୟପୁରରୁ ପଠାଇଥିଲା, ତ ମୁଁ ଖାଇବା ପାଇଁ ସୁଯୋଗ ପାଇପାରିଲି, ଆଉ ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ହିଁ ଭଲ ପାଏ କରଡ଼ ଖାଇବାକୁ। ଆପଣମାନଙ୍କୁ କାହା କାହାକୁ ଭଲ ପାଆନ୍ତି କରଡ଼ ଖାଇବାକୁ, ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଏଠି ଦେଖନ୍ତୁ, ମୁଁ କରଡ଼ ନେଇଛି ଆଉ ତା'ର ଟିକେ ଟିକେ ଯେଉଁ ଦାଗ ହେଇଥିଲା ତାକୁ ସେଗୁଡ଼ାକୁ ସବୁ ଚାଞ୍ଚି ଦେଇଛି। ଆଉ ତାକୁ ଚାଞ୍ଚି ସାରିଲା ପରେ ତାକୁ ଏଇଭଳିଆ ତାକୁ ଟିକେ ଟିକେ ପନିକିରେ ଦାବି ଦେବେ, ତ ଉପର ପାର୍ଟଟା ତା'ର କଟ୍ କଟ୍ ହେଇଯିବ। ତାପରେ ତାକୁ ଏଇଭଳିଆ କଟ୍ ହେଇସାରିଲା ପରେ ତାକୁ ଚୁନ ଚୁନ କରି କାଟି ନେବେ। ଆଉ ବହୁତ ହି ସଫ୍ଟ ଥାଏ କରଡ଼, ଆଉ ବର୍ଷକୁ ଥରେ ମିଳେ। ଆଉ ଆଜିକାଲି ତ କରଡ଼ ସବୁ ଚୁନ ଚୁନ କରି କାଟିକି ଦନାରେ ବିକୁଛନ୍ତି, କିନ୍ତୁ ଯେହେତୁ ଆମେ ଭୁବନେଶ୍ୱରରେ ତ କରଡ଼ କେବେ ବି ଖାଇବାର ସୁଯୋଗ ମିଳିନି। ଆଉ ବହୁତ ହି ଟେଷ୍ଟି ଲାଗେ କରଡ଼। ଆଉ ଏଭଳିଆ ମୁଁ କାଟି ନେଇଛି କରଡ଼, ତାକୁ ଦେଖନ୍ତୁ ଏଠି ପାଣିରେ ବତୁରେଇ ନେଇଛି। ଏଭଳିଆ ପାଣିରେ ପକାଇ ନେବେ। ଏଭଳିଆ ମୁଁ ସବୁ କରଡ଼କୁ କାଟି ନେବି। ଏଠି ଦେଖନ୍ତୁ, ମୁଁ ଛୁରୀରେ ବି କାଟିକି ଆପଣମାନଙ୍କୁ ଦେଖେଇଛି। ଯଦି ଆପଣ ଛୁରୀରେ କାଟିବାକୁ ଚାହୁଁଛନ୍ତି, ଏମିତି ଗୋଲ ଗୋଲ କରି କାଟି ନେବେ, ତାପରେ ତାକୁ ଚୁନ ଚୁନ କରି କାଟି ନେବେ। ଅଦରୱାଇଜ୍ ଏମିତି ବି କାଟିପାରିବେ ଆପଣ। ତାକୁ ଏମିତି ଟିକେ ଛୁରୀରେ ତାର ଉପର ପାର୍ଟକୁ ଏମିତି କଟ୍ କରିନେଲେ ସେ ଉପର ପାର୍ଟଟା ତାର ଚୁନ ଚୁନ ହେଇକି ପତଳା ପତଳା ହେଇକି କାଟି ହେଇଯିବ, ଦାଗ ଦାଗ ଟାଇପ୍ର ହେଇଯିବ। ତାପରେ ତାକୁ ଆପଣ କାଟି ନେବେ। ଆଉ ବହୁତ ହି ସହଜ ଉପାୟରେ କରଡ଼ ଆମେ କାଟି ହେଇଯାଏ। ଏଠି ଦେଖନ୍ତୁ, ତାର ଏଇ ଯେଉଁ ମଝି ପାର୍ଟଟା ଥାଏ ଗଣ୍ଠିଟା, ଏଇଟା ବାହାର କରିନେବେ। ଏଇଟା କେବେ ବି ସିଝିବନି ଆଉ ଭଲ ଲାଗିବନି ବି ଏଇଟା। ଆଉ ମୋତେ ତ କରଡ଼ ବହୁତ ହି ପସନ୍ଦ ଲାଗେ, କିନ୍ତୁ ମୁଁ କରଡ଼କୁ ଏଇଭଳିଆ ପ୍ରୋସେସ୍ରେ ତିଆରି କରିଥିଲି ଯେଉଁ ଘରେ ଆମର କେହି ବି ଜାଣିପାରିଲେନି। ମୋତେ ଛାଡ଼ିକି ଆମ ଘରେ ଆଉ ମୋ ଝିଅ କି ମୋ ହଜବେଣ୍ଡ କେବେ ବି କରଡ଼ ଖାଇନଥିଲେ। ତ ଫାର୍ଷ୍ଟ ଟାଇମ୍ ମୁଁ ସେମାନେ କରଡ଼ ଖାଇଲେ, ଆଉ ମୁଁ ତାକୁ ଏଇଭଳିଆ ପ୍ରୋସେସ୍ରେ କରିଥିଲି, ସେମାନେ ଭାବିଲେ କି ଏଥିରେ ନଡ଼ିଆ ପଡ଼ିଛି ବୋଲି। ଆଉ ଦେଖନ୍ତୁ, ଏଇଭଳିଆ ଛୁରୀରେ ଏମିତି ତା ଉପର ପାର୍ଟଟାକୁ ଏମିତି କାଟି ନେବେ। ତ ବହୁତ ହି ସହଜ ଉପାୟରେ ଆପଣ କରଡ଼ କାଟିପାରିବେ। ଦେଖନ୍ତୁ, କେତେ ଛୋଟ ଛୋଟ ହେଇକି କୁନି କୁନି ହେଇକି କାଟି ହେଇଯାଉଛି। ଆଉ ଏଇଠି ମୁଁ ପନିକି ଧରିକି କାଟିଥିଲି, ଆଉ ସବୁ କରଡ଼ ଗୁଡ଼ାକ ମୋର କଟା ହେଇଗଲାଣି। ତାର ସବୁ ୱେଷ୍ଟେଜ୍ ଗୁଡ଼ାକ ବାହାର କରିନେଇଥିଲି, ଆଉ ତାକୁ ଏଇଭଳିଆ ପାଣିରେ ବତୁରେଇ ନେଇଥିଲି। ଆଉ ଟିକିଏ ମୁଁ ଏଠି ଅଧିକା ପାଣି ଦେଉଛି, ଟିକେ ପୁରା ରାତି ସାରା ଏଇ କରଡ଼କୁ ଭିଜେଇବା। ଆଉ ତାପରେ ଢାଙ୍କୁଣୀ ଲଗେଇ ଦେଇକି ରାତି ସାରା ଭିଜିବା ପାଇଁ ଛାଡ଼ିନେଲି। ନେକ୍ସଟ ସକାଳେ କରଡ଼ ଏଠି ମୋର ବତୁରି ଯାଇଛି, ଦେଖନ୍ତୁ। ଆଉ ତାକୁ ବେଶୀ ଦିନ ରଖିବେନି, ଏମିତି ବତୁରେଇକିରି ଯଦି ରଖିବେ ବେଶୀ ଦିନ ତ ସିଏ ଗନ୍ଧ ଗୋଟେ ଟାଇପ୍ର ହେବ। ସେଥିପାଇଁ ମୁଁ ତାକୁ କିଭଳି ଭାବରେ ପ୍ରିଜର୍ଭ କଲି ଦେଖନ୍ତୁ। ଯେଉଁ କରଡ଼ ବତୁରେଇଥିଲି ତାକୁ ଛାଣି ନେଲି, ତାକୁ ଭଲ ଭାବରେ ଚିପୁଡ଼ି ନେବା। ତା ପାଣିଟା ଟିକେ ଟିକେ ବାସ୍ନା ହେବ, ସେଥିପାଇଁ ତାକୁ ଭଲ ଭାବରେ ଚିପୁଡ଼ି ନେବେ। ତାର କିଛି ବି ପାଣି ରଖିବେନି, ଟିକେ ଟାଇମ୍ ଲାଗିବ, ଟିକେ ଭଲ ଭାବେ ଅଳ୍ପ ଅଳ୍ପ ବାହାର କରିକି ହାତରେ ଚିପୁଡ଼ି ନେବେ। ଆଉ ତାକୁ ମୁଁ ଆଉ ଗୋଟେ ଥର ବି ଧୋଇ ନେଲି। ଆଉ ଯାହା ତଳେ ଯାହା କରଡ଼ ଥିଲା ନା, ସେଥିପାଇଁ ଏମିତି ଛଣା ସାହାଯ୍ୟରେ ଛାଣିକି ତାକୁ ମୁଁ ଚିପୁଡ଼ି ନେଉଛି ଏଠି। ଏମିତି କଲେ କରଡ଼ ଆଉ ନଷ୍ଟ ହେବନି, ଛଣା ଦ୍ୱାରା ଯଦି ଆପଣ ଛାଣିବେ। ଏଠି ଦେଖନ୍ତୁ, ବହୁତ ହି ଭଲ ଭାବରେ ତାକୁ ମୁଁ ବାହାର କରିନେଇଛି। ଆଉ ଏଠି ମୁଁ ମୋର କରଡ଼ରେ ତାକୁ ମୁଁ ବସେଇ ନେଇଛି ଗ୍ୟାସ୍ରେ, ଆଉ 2-3 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ତାକୁ ଏଇଟା ଆମେ ସିଝେଇ ନେବା। ପାଣି ଟିକେ ଉପର ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ଦେବେ। ଆଉ ଟିକେ ଲୁଣ ପକାଇ ନେଉଛି ମୁଁ, ଲୁଣ ପକାଇକି ତାକୁ ସିଝେଇ ନେବା। ଏଇଭଳି ଆମେ କରଡ଼କୁ ସିଝେଇକି ପୁରା 8 ଦିନ ପର୍ଯ୍ୟନ୍ତ ରଖିପାରିବା। ଏଠି ଦେଖନ୍ତୁ, କରଡ଼ ଫୁଟିଗଲାଣି। ଏଠି ଚେକ୍ କରୁଛି ମୁଁ ଯେ ବହୁତ ଭଲ ଭାବରେ ସିଝି ଯାଇଛି କରଡ଼। ଏଇଭଳିଆ ସିଝେଇ ଦେଲେ ନା ଆମକୁ ନେକ୍ସଟ ଟାଇମ୍ ରୋଷେଇ କଲାବେଳକୁ ବହୁତ ସହଜ ହେବ ଆଉ ଭଲ ବି ଲାଗିବ, ଟେଷ୍ଟ ବି ଲାଗିବ। ଆଉ ଏଠି ମୋର କରଡ଼ ସବୁ ସିଝିଗଲାଣି। ତାପରେ ୟାକୁ ମୁଁ ଗୋଟେ ଛଣା ସାହାଯ୍ୟରେ ବାହାର କରିନେବି। ତାର ବହୁତ ଗରମ ଅଛି, ୟାକୁ ଥଣ୍ଡା କରିବା ପାଇଁ ଗୋଟେ ଛଣା ସାହାଯ୍ୟରେ ବାହାର କରିନେବି। ଏଭଳିଆ ଛଣା ସାହାଯ୍ୟରେ ବାହାର କରିନେଇ ତାର ପାଣିଟା ରିଲିଜ୍ ହେଇଗଲା ପରେ ତାକୁ ଟିକେ ସମୟ ରଖିନେବି ଥଣ୍ଡା କରିବା ପାଇଁ। ତାପରେ ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଫ୍ରିଜ୍ରେ ରଖିନେବି। ଫ୍ରିଜ୍ରେ ଆପଣ ତାକୁ ଥଣ୍ଡା ହେଇସାରିଲା ପରେ ରଖିକି 8-10 ଦିନ ପର୍ଯ୍ୟନ୍ତ ତାକୁ ଆପଣ ୟୁଜ୍ କରିପାରିବେ। ଅଦରୱାଇଜ୍ ଆଉ ଗୋଟେ ବି ପ୍ରୋସେସ୍ ଆସୁଛି, ତାକୁ ହଳଦୀ ଲୁଣ ପକାଇ ରଖନ୍ତି କେମିତି, କିନ୍ତୁ ସେଇଟା ମୁଁ ପରେ ଆପଣମାନଙ୍କ ସହ କେବେ ସେୟାର କରିବି। ଏବେ ଏଇଭଳିଆ କରିଥିଲି ତ ଆପଣମାନଙ୍କ ସହ ସେୟାର କଲି। ୟାର ପାଣିଟା ନିଗିଡ଼ି ଗଲା ପରେ ମୁଁ ତାକୁ ରଖିଦେଇଛି ଫ୍ରିଜ୍ରେ, 8-10 ଦିନ ରହିଥିଲା ଫ୍ରିଜ୍ରେ। ଆଉ ଏଠି ଦେଖନ୍ତୁ, ମୁଁ କାଞ୍ଜି ତିଆରି କରିବା ପାଇଁ ମୁଁ ଏଠି ପ୍ରଥମରେ ପାଣି ବସେଇଲି ଆଉ ସେଠି ଚାଉଳ ଟିକେ ଭିଜେଇ ନେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ନେଲି। 2 ମୁଠା ଖଣ୍ଡେ ଚାଉଳ ଦରଦର ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏଇ କାଞ୍ଜିରେ ମୁଁ ପେଜ କି ତୋରାଣି କିଛି ୟୁଜ୍ କରୁନି। ଆମେ ଏଇଠି କାଞ୍ଜିଟାକୁ ବିନା ପେଜ ବିନା ତୋରାଣିରେ କରିବା। ଏଠି ମୋର ଚାଉଳ ଦରଦର ସିଝିଲାଣି ଆଉ ଫୁଟିଲାଣି ବି। ଏଠି ଦେଖନ୍ତୁ, ସେଇଥିର ଯେଉଁ ଗ୍ରାଇଣ୍ଡର ଥିଲା ତା ପାଣି ବି ବାହାର କରିକି ମୁଁ ସେଇଠି ଟିକେ ଦେଇନେଲି ଆଉ ଟିକେ ସିଝିବା ପାଇଁ। ଏଇ ଯେଉଁ ଚାଉଳରୁ ଯେଉଁ ମଣ୍ଡଟା ବାହାରିବ ନା, ସେଇଥିରେ ହିଁ ସେ କାଞ୍ଜିଟା ବହଳିଆ ହେଇଯିବ ଆଉ ବହୁତ ବି ଭଲ ଟେଷ୍ଟ ବି ଲାଗିବ। ସେଥିପାଇଁ ଆମେ ଅଲଗା କିଛି ପେଜ ତୋରାଣି କିଛି ଦେବା ଦରକାର ନାହିଁ। ଏଠି ଦେଖନ୍ତୁ, ଚାଉଳଟା ମୋର ଅଧା ସିଝି ଆସିଲାଣି। ଚାଉଳଟାକୁ ଆପଣ ଦରଦର ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ମୁଁ କିଛି ପରିବା ନେଇଛି, ଅଧିକ କିଛି ପରିବା ନେଇନି, ଅଳ୍ପ ପରିବା ନେଇଛି। ବାଇଗଣ, କଖାରୁ ବା ବୋଇତାଳୁ ଆଉ ସାରୁ ନେଇଛି, ଆଉ ଭେଣ୍ଡି ଆଉ ଟମାଟୋ, ଏତିକି ହିଁ ନେଇଛି ପରିବା। ଅଦରୱାଇଜ୍ ଆପଣ ଆଉ କିଛି ବି ଯାହା ବି ପରିବା ଆପଣଙ୍କ ଦରକାର ଇଚ୍ଛା ତାହା ପକାଇ ପାରିବେ। ମୋତେ ଏତିକି ହିଁ କାଞ୍ଜିରେ ଭଲ ଲାଗେ ପକାଇବା ପାଇଁ। ଆଉ ମୁଁ କାଞ୍ଜି ବି ପ୍ରାୟ ମୁଁ ଆପଣଙ୍କୁ ଆଗରୁ ଗୋଟେ ଥର କାଞ୍ଜି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଥିଲି। ମୁଁ ସେତେବେଳେ ଖାଇଥିଲି, ଆପଣମାନଙ୍କ ଯୋଗୁଁ ହିଁ ଖାଇପାରିଥିଲି। ଆଉ ଆଜି ମୁଁ ଆପଣମାନଙ୍କୁ ହିଁ ଦେଖାଇବା ପାଇଁ ମୁଁ କାଞ୍ଜି ତିଆରି କଲି ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଏ କାଞ୍ଜି ଖାଇପାରିଲି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକ ପକାଇ ନେଲି। ଆଉ ଏଠି ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ବେଶୀ ମୁଁ ହଳଦିଆ କରିବିନି, ବେଶୀ ହଳଦୀ ପକାଇଲେ ହଳଦୀ ବାସ୍ନା ହେବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଯେଉଁ ଫୁଟିଲାଣି, ଆଉ ଟିକେ ଅଧିକା ଜାଳ ଦେଇ ଦେଇଥିବେ, ପୁରା ଫ୍ଲେମ୍ଟା ହାଇରେ ରଖିଥିବେ। ଆଉ ଫୁଟି ସାରିଲା ପରେ ଟିକେ ସ୍ଲୋ କରିନେବେ, ନହେଲେ ବାଇଗଣ ପଡ଼ିଛି ତ ସିଝିବନି। ପୁରା ହାଇରେ ରଖିବେ, ଫୁଟି ସାରିଲା ପରେ ତାକୁ ସ୍ଲୋ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କାଞ୍ଜିରେ ଆମେ ସିଝିବାକୁ ଦେବା। ଆଉ ଦେଖନ୍ତୁ, ମୁଁ କରଡ଼ ନେଇଛି, ଏତିକି ହିଁ କରଡ଼ ମୁଁ ସିଝା ଯେଉଁ ସିଝେଇଥିଲି କରଡ଼ ତାକୁ ନେଇଛି। ଏଠି ମୋର ପରିବା ଅଧା ସିଝିଗଲାଣି। ଆପଣ ଚାହିଁଲେ ଏଥିରେ ଲାଉ ବି ପକାଇ ପାରିବେ, ଆଉ ଯାହା ବି କିଛି ପରିବା ଆପଣ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ। କିନ୍ତୁ ମୁଁ କରଡ଼ ଆଉ ଟିକେ ବି ଅଧିକା ନେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଅଳ୍ପ କରଡ଼ ଥିଲା ଆଉ ମୁଁ ଏଇ ଏତିକି କରଡ଼ରେ ମୁଁ ଅଧିକା ଟିକେ କରିବା ପାଇଁ ଚାହୁଁଥିଲି। ଆଉ ଏଇଠି ମୁଁ କିଛି ରସୁଣ ନେଇଛି। ଆଉ ରସୁଣ ଦେଲେ କାଞ୍ଜିରେ ଗୋଟେ ବହୁତ ଭଲ ବାସ୍ନା ଆସିବ। ଆଉ ରସୁଣଟାକୁ ମୁଁ ଛେଚି ନେଇଛି, ତା'ର ଚୋପା ବାହାର କରିନି, କେଉଁଟାରେ ବାହାର କରିଛି କେଉଁଟାରେ ବାହାର କରିନି। ଆଉ ଏଠି ସେଇ ଛେଚା ରସୁଣକୁ ଏଇ କାଞ୍ଜିରେ ଦେଇଦେବା। ଛେଚା ରସୁଣ କାଞ୍ଜିରେ ପକାଇଲେ ନା କାଞ୍ଜିର ଟେଷ୍ଟଟା ବହୁତ ଭଲ ଆସିଥାଏ ଆଉ ରସୁଣର ବାସ୍ନା କାଞ୍ଜିରେ ବହୁତ ବଢ଼ିଆ ଲାଗିଥାଏ। ରସୁଣଟା ଟିକେ ପକାଇ ସାରିଲା ପରେ ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, କେତେ ବଢ଼ିଆ ବି କାଞ୍ଜି ହେଇଗଲାଣି। ଏଇଠି ଆମେ ବିନା ପେଜରେ ବିନା ତୋରାଣିରେ କାଞ୍ଜି କରିଛି, ବହୁତ ବାସ୍ନା ବି ଆସିଲାଣି। ଏଇଠି ମୁଁ ଏ ଖଟା ପାଇଁ ଆମ୍ବୁଲ ନେଇଛି, ମୁଁ 6-7ଟା ଖଣ୍ଡେ ଆମ୍ବୁଲ ତାକୁ ମୁଁ ଧୋଇକି ରଖିଥିଲି, ତାକୁ ପକାଇ ନେଲି। ଏଇ ଆମ୍ବୁଲ ଦ୍ୱାରା ହିଁ କାଞ୍ଜି ଆମର ଖଟା ହେବ। ଆଉ ଦେଖନ୍ତୁ, କାଞ୍ଜି ମୋର ପୁରା ଫୁଟି ପୁରା ସିଝିଗଲାଣି, ବହୁତ ଭଲ ଭାବରେ ସିଝିଗଲାଣି। ବାଇଗଣ ଯାହା ବି ପକାଇଥିଲି ସବୁ ସିଝି ଯାଇଛି। ନେକ୍ସଟରେ ଆମେ ଏଇଠି ଫୁଟଣ କରିନେବା କାଞ୍ଜି ପାଇଁ। ଆଉ ମୋ ସାନ ଝିଅ ତ ଏଇ କାଞ୍ଜି ଖାଇକି କହିଲା, ମାମା ତୁମେ ଏଥିରେ କ'ଣ ନଡ଼ିଆ ପକେଇଛ କହିଲା, ତାକୁ ଏତେ ଟେଷ୍ଟ ଲାଗିଲା କାଞ୍ଜି। ଆଉ ଏଠି ମୁଁ ପଞ୍ଚ ଫୁଟଣ ପକାଇ ନେଲି ଆଉ ଏକ୍ସଟ୍ରା କିଛି ପାନମଧୁରୀ ଆଉ କଳା ଜିରା ପକାଇ ନେଲି। ଏ ପାନମଧୁରୀ ଆଉ କଳା ଜିରା ପକାଇବା ପାଇଁ ପକାଇଲେ କାଞ୍ଜିର ଟେଷ୍ଟ ଆଉ ଟିକେ ବହୁତ ଭଲ ଲାଗେ। ଆଉ ଲଙ୍କା ଟିକେ ଅଧିକା ପକାଇବେ। ଆଉ ହିଙ୍ଗ ଟିକେ ପକାଇଲି। ଆଉ ହିଙ୍ଗଟା କାଞ୍ଜିରେ ନିହାତି ଦରକାର, ପକାଇଲେ ବହୁତ ଭଲ ଲାଗେ। ଆଉ ରସୁଣ, ଗୋଟେ ବଡ଼ ରସୁଣ ମୁଁ ଛେଚିକି ରଖିଥିଲି, ତାକୁ ପକାଇ ନେଲି। କାଞ୍ଜିରେ ମୁଁ ଦୁଇଥର ରସୁଣ ପକାଇଛି। ଆଉ ଯେଉଁ ଭେଣ୍ଡି ରଖିଥିଲି ମୁଁ ତାକୁ ସେତେବେଳେ ପକାଇ ନଥିଲି, କାହିଁକିନା ସେତେବେଳେ ପକାଇଥିଲେ ଟିକେ ଲାଳୁଆ ଲାଗିଥାନ୍ତା। ଆଉ ଏଇଠି ଭେଣ୍ଡିଟାକୁ ମୁଁ ଏଥିରେ ଭଲ ଭାବରେ ତେଲରେ ଭାଜି ନେଉଛି। ଆଉ ଟମାଟୋ ବି ପକାଇ ନଥିଲି, ଟମାଟୋଟାକୁ ମୁଁ ଏଥିରେ ଭଲ ଭାବରେ ଭାଜି ନେଉଛି। ଆଉ ଯେଉଁ କରଡ଼ ରଖିଥିଲି, ଏଇଟା କରଡ଼ଟାକୁ ଏଥିରେ ଭାଜି ନେଉଛି। କରଡ଼ଟାକୁ ଯଦି ଆମେ ଆଗରୁ ତ ଆମେ ସିଝେଇଥିଲେ, ଯଦି ସେମିତି କାଞ୍ଜିରେ ପକାଇ ଦେଇଥାନ୍ତେ ଟିକେ ଅଧିକା ବାସ୍ନା ହେଇଥାନ୍ତା।
ତ କେହି ଭଲ ପାଆନ୍ତି ବି ନ ପାଆନ୍ତି ବି। ଆଉ ଟିକେ ଲୁଣ ପକାଇ ନେଲି ଆଉ ଟମାଟୋ ଭେଣ୍ଡି ପାଇଁ। ଆଉ ସେଥିପାଇଁ ଏମିତି କରଡ଼ଟାକୁ ଯଦି ଭାଜି ନେବେ ନା, ତ ବହୁତ ଭଲ ଲାଗିବ। ଆଉ ଭୃସଙ୍ଗ ପତ୍ର ନିଶ୍ଚୟ ପକାଇବେ କାଞ୍ଜିରେ, ତ ଭୃସଙ୍ଗ ପତ୍ର ମେନ୍ ଜିନିଷ। ଆଉ ସବୁ ଭାଜି ହେଇସାରିଲା ପରେ ତାକୁ ମୁଁ ଫୁଟଣରେ ପକାଇ ନେଲି କାଞ୍ଜିରେ। ଫୁଟଣଟାକୁ ସାଙ୍ଗେ ସାଙ୍ଗେ ଢାଙ୍କି ନେଲି। ଆଉ ଦେଖନ୍ତୁ, ମୋର ବହୁତ ହି ବଢ଼ିଆ ଭାବରେ କାଞ୍ଜି ହେଇଗଲାଣି ଆଉ ବହୁତ ବଢ଼ିଆ ବି ବାସ୍ନା ବାହାରୁଛି। ଆଉ ସେଦିନ ମୁଁ ଏଇ କାଞ୍ଜି ସହିତ କରଡ଼ର ପିଠଉ ଭଜା ବି ତା ସହିତ ମିଶାଇ କରିଥିଲି। ବର୍ତ୍ତମାନ ଆମର କାଞ୍ଜି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ଏଇ କରଡ଼ କାଞ୍ଜି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ବି ଏମିତି ଭଳିଆ କାଞ୍ଜି, କରଡ଼ କାଞ୍ଜି ଟିକେ ତିଆରି କରି ଖାଇବେ, ଯଦି ଆପଣଙ୍କୁ କରଡ଼ ମିଳୁଛି ତ। ଆଉ ତିଆରି କରି ଖାଇବେ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।